ଖରାଦିନ ଆସିଲେ ନିଜର ଶରୀର ସହ ଚର୍ମକୁ ନିରାପଦ ରଖିବା ମଧ୍ୟ ନିହାତି ଆବଶ୍ୟକ ହୋଇପଡ଼େ। ଆଜିର ବ୍ୟସ୍ତବହୁଳ ଜୀବନରେ ଶରୀରକୁ ସୁସ୍ଥ ରଖିବା ସହ ଉପଯୁକ୍ତ ଯତ୍ନ ନେବା ମଧ୍ୟ ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଗ୍ରୀଷ୍ମ ପ୍ରବାହର ଅନେକ କୁପ୍ରଭାବ ଚର୍ମ ଉପରେ ପଡ଼ିଥାଏ। ଏହି ସମୟରେ ସାଧାରଣତଃ ଶୁଷ୍କ ଚର୍ମ, କଳା ଦାଗ, ପିଗମେଣ୍ଟେସନ ଭଳି ସମସ୍ୟା ଦେଖାଦେଇଥାଏ। କେବଳ ସେତିକି ନୁହେଁ, ଖରା ବଢ଼ିବା ସହ ଚର୍ମ ସମ୍ବନ୍ଧୀୟ ଆହୁରି ଅନେକ ସମସ୍ୟା ଉପୁଜେ, ଯେପରିକି ବ୍ରଣ, ଚର୍ମ ରୋଗ, ଲାଲ ପଡ଼ିବା, ବଥ ବାହାରିବା ଆରମ୍ଭ ହୁଏ। ତେବେ ଏଭଳି ସମୟରେ ଘରୋଇ ଉପଚାର ମଧ୍ୟ ଖୁବ୍ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଜାଣନ୍ତୁ ଖରା ଦାଉରୁ ନିଜ ତ୍ୱଚାକୁ କିଭଳି ରକ୍ଷା କରିପାରିବେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆପଣଙ୍କ ଚର୍ମ ଏବଂ ତ୍ୱଚାକୁ ରକ୍ଷା କରିବ ଘିକୁଆଁରୀ ବା ଏଲୋଭେରା, ଯାହାର ବ୍ୟବହାର ଦ୍ୱାରା ଆପଣ ଖରା ଦାଉରୁ ନିଜ ଚର୍ମକୁ ସୁରକ୍ଷା ଦେଇପାରିବେ। ଆମେ ଚାରୋଟି ଘିକୁଆଁରୀ ମାସ୍କ ବିଷୟରେ ଜାଣିବା, ଯାହା ଆପଣଙ୍କ ଚର୍ମକୁ ହାଇଡ୍ରେଟ୍ କରିବା ସହ ଖରା ଦିନରେ ମୁହଁର ସମସ୍ତ ସମସ୍ୟାରୁ ମୁକ୍ତି ଦେବ। ଘିକୁଆଁରୀ ବା ଏଲୋଭେରା ଏପରି ଏକ ଦ୍ରବ୍ୟ ଯାହା ଖରା ହେଉ କି ଶୀତ, ତ୍ୱଚାକୁ ପୋଷଣ ଦେବା ସହ ଏକ ଚମକ ଆଣିଥାଏ। ଶୀତଦିନେ ଏହା ଚର୍ମକୁ ହାଇଡ୍ରେଟ୍ କରେ ଏବଂ ଡ୍ରାଏ କରେନି। ଖରାଦିନେ ଚର୍ମକୁ ଥଣ୍ଡା ରଖେ ଏବଂ ଲାଲ ପଡ଼ିବା, ଫୁଲିବା, କୁଣ୍ଡାଇବା ହେବା ଭଳି ସମସ୍ୟାରୁ ମୁକ୍ତି ଦିଏ। ଘିକୁଆଁରୀ ଅନେକ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ରହିଥାଏ, ଯାହାକୁ ଆମେ ସହଜରେ ପାଇପାରିବା। ବଜାରରେ ଆଲୋଭେରାର ଜେଲ୍ ମଧ୍ୟ ପାଇପାରିବେ, ଯାହା ଅତ୍ୟଧିକ ମହଙ୍ଗା ନୁହେଁ। ଆପଣ ଘରେ ମଧ୍ୟ ଏହାର ଗଛ ଲଗାଇପାରିବେ, ଯାହା ଅନେକ କାମ ପାଇଁ ଉପଯୋଗୀ ଏବଂ ଏହା ତ୍ୱଚାର ସମସ୍ୟା ପାଇଁ ସବୁଠୁ ଉତ୍କୃଷ୍ଟ ଉପାଦାନ। ଏଲୋଭେରାରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ଅଛି, ଯାହା ଖରାଦିନେ ହେଉଥିବା ବ୍ୟାକ୍ଟେରିଆଲ ସଂକ୍ରମଣରୁ ଚର୍ମକୁ ସୁରକ୍ଷା ଦିଏ। ଏହା ବ୍ୟତୀତ ଏହାର ପ୍ରାକୃତିକ ଶୀତଳ ଗୁଣ ଚର୍ମକୁ ଗରମରୁ ଆରାମ ପ୍ରଦାନ କରେ, ଯାହାଦ୍ୱାରା ମୁହଁ ସତେଜ ଦେଖାଯାଏ। ଆସନ୍ତୁ ଚାରୋଟି ଏଲୋଭେରା ମାସ୍କ ବିଷୟରେ ଜାଣିବା, ଯାହା ଗ୍ରୀଷ୍ମ ଋତୁରେ ଆପଣଙ୍କ ମୁହଁକୁ ପ୍ରାକୃତିକ ଭାବରେ ଚମକଦାର ଏବଂ ସୁନ୍ଦର ରଖିବ। ଏଲୋଭେରା ଏବଂ green tea mask. Green tea ଏବଂ ଆଲୋଭେରା ଉଭୟ ତ୍ୱଚାକୁ ହାଇଡ୍ରେଟ୍ କରିବା, ବ୍ରଣ ଦୂର କରିବା, ସଂକ୍ରମଣ ରୋକିବା, ଚର୍ମକୁ ଥଣ୍ଡା କରିବା ଏବଂ ଦାଗ ଦୂର କରିବା ପାଇଁ ଉତ୍କୃଷ୍ଟ। 2 ଚାମଚ ଆଲୋଭେରା ଜେଲ୍ରେ ସମାନ ପରିମାଣର ଗ୍ରୀନ୍ ଟି ପାଉଡର ମିଶାଇ ମୁହଁରୁ ବେକ ପର୍ଯ୍ୟନ୍ତ ଲଗାନ୍ତୁ। 20 ମିନିଟ୍ ପରେ ମୁହଁ ଧୋଇ ନିଅନ୍ତୁ। ଟ୍ୟାନିଂ ଦୂର କରିବ ଏହି ଫେସ୍ ମାସ୍କ। ଆଲୋଭେରା ଜେଲ୍ରେ ମହୁ ଏବଂ ଚିମୁଟାଏ ହଳଦୀ ମିଶାଇ ଏକ ଫେସ୍ ମାସ୍କ ପ୍ରସ୍ତୁତ କରନ୍ତୁ। ଏହାକୁ ଲଗାଇବା ଦ୍ୱାରା ଟ୍ୟାନିଂ ଦୂର ହୁଏ ଏବଂ ଧୀରେ ଧୀରେ ଦାଗ ଏବଂ ପିଗମେଣ୍ଟେସନ ମଧ୍ୟ କମିବାକୁ ଲାଗେ। ଏହା ଚର୍ମକୁ ନରମ କରିଥାଏ ଏବଂ ଫୁଲା ମଧ୍ୟ କମ୍ କରିଥାଏ। ଆପଣଙ୍କ ମୁହଁକୁ ଉଜ୍ଜଳ କରିବ ଏହି ଫେସ୍ ମାସ୍କ। ଆଲୋଭେରା ଜେଲ୍ରେ ଗୋଲାପ ଜଳ ମିଶାନ୍ତୁ ଏବଂ ଏଥିରେ ଭିଟାମିନ୍ ଇ କ୍ୟାପସୁଲ ମିଶାନ୍ତୁ। ଏହି ଫେସ୍ ମାସ୍କ କେବଳ ବ୍ରଣ, ଚର୍ମର ଶୁଷ୍କତା ଦୂର କରିବାରେ ସାହାଯ୍ୟ କରେ ନାହିଁ, ବରଂ ତ୍ୱଚାକୁ ଉଜ୍ଜଳ କରେ, ଚର୍ମକୁ ଟାଇଟ୍ କରେ ଏବଂ ଟ୍ୟାନିଂ ଦୂର କରିଥାଏ। ଏଲୋଭେରା ଜେଲ୍ ଚର୍ମ ପାଇଁ ଲାଭଦାୟକ। ଏହାଛଡ଼ା କାକୁଡ଼ି ଚର୍ମକୁ ହାଇଡ୍ରେଟ୍ କରିବା ପାଇଁ ମଧ୍ୟ କାମ କରେ। ତେଲିଆ ସ୍କିନ୍ ଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଫେସ୍ ମାସ୍କ। କାକୁଡ଼ି ରସ ସହିତ ଆଲୋଭେରା ଜେଲ୍ ମିଶାନ୍ତୁ। ଏଥିରେ ଗୋଟିଏ ଚିମୁଟା ହଳଦୀ ମିଶାଇ ଲଗାନ୍ତୁ। ଏହା ତ୍ୱଚାକୁ ସତେଜ ରଖିବ। Bureau report, Nandighosh digital.